ରତିକାନ୍ତ ରାଉତ ଓରଫ ଝୁଲୁ ଜଣେ ପ୍ରତିଷ୍ଠିତ ଖଣି ମାଫିଆ, ଯାହାଙ୍କ ଉପରେ ପୂର୍ବରୁ ସିବିଆଇ ଓ IT raid ହୋଇସାରିଛି। ବାବୁଙ୍କୁ ଲିଜ୍ରେ ମିଳିଥିବା ଖଣିରୁ ଖନନ ଆଦୌ ହୋଇନାହିଁ, କିନ୍ତୁ ଦାମୀ ଗାଡ଼ି, ବିଳାସପୂର୍ଣ୍ଣ ଫାର୍ମ ହାଉସ୍, ପୁଳା ପୁଳା ଟଙ୍କା ଆସୁଛି କୁଆଡ଼ୁ? ଯେଉଁ ବାବଦରେ ଇଡି 192 ପେଜ୍ର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଝୁଲୁଙ୍କର ପୁରା କଳା କାରନାମାର ତଥ୍ୟ ରହିଥିଲା। ସେହି ମାମଲା ରଫାଦଫା ପାଇଁ ଲାଞ୍ଚ କାରବାର ଚାଲୁଥିଲା। ଲାଞ୍ଚ ନେବା ବେଳେ ଇଡି ଅଧିକାରୀ ଓ ମିଡିଲ ମ୍ୟାନକୁ ଧରିଲା ସିବିଆଇ। ଏସବୁ ଖେଳ ରଚିଥିଲେ ଝୁଲୁ। ଝୁଲୁଙ୍କ ଜାଲରେ ଫସିଗଲେ ଇଡି ଅଧିକାରୀ। କେବଳ ଏମାନେ ନୁହନ୍ତି, ବରଂ ଆସୋସିଏଟ୍ ଥିବା ଅନ୍ୟମାନେ ବି ଫସିଗଲେ। ବ୍ୟବସାୟର ସମସ୍ତ ଆକାଉଣ୍ଟ ଏବେ ଫ୍ରିଜ୍। ମୁଣ୍ଡରେ ହାତ ଦେଇ ବସିଛନ୍ତି ଇନଭେଷ୍ଟର। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ଇଡି ଅଫିସର ଲାଞ୍ଚ ନେବା ଘଟଣା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଦୁର୍ନୀତିକୁ ରୋକୁଥିବା ବିଭାଗ କେଉଁଭଳି ଭାବେ ନିଜେ ଦୁର୍ନୀତିରେ ଲିପ୍ତ ରହିଛି। ସମସ୍ତେ ଯାହା ଦେଖିଲେ ତାହା କେବଳ ସତ୍ୟ ନୁହେଁ, ଏହା ପଛରେ ରହିଛି ଆହୁରି ଅନେକ ରହସ୍ୟ। ବହୁ ଜଣାଶୁଣା ଖଣି ମାଫିଆ ରତିକାନ୍ତ ରାଉତ ଓରଫ ଝୁଲୁ ନିଜ ବ୍ୟବସାୟିକ ଜୀବନକାଳ ମଧ୍ୟରେ ଅନେକ ଗୁଡ଼ିଏ ବେଆଇନ ଖଣି ଉତ୍ତୋଳନ କରି କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗରେ ପୂର୍ବରୁ ସିବିଆଇ, IT, ପରେ ଇଡି ମଧ୍ୟ 192 ପେଜ୍ର ରିପୋର୍ଟ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଝୁଲୁର ପୁରା ସାମ୍ରାଜ୍ୟର କଳା ଚିଠାର ପ୍ରତ୍ୟେକଟି ଫର୍ଦ୍ଦ ବଖାଣୁଛି କେତେ ପରିମାଣର ଘୋଟାଲା କରିଛନ୍ତି ଏହି ମାଫିଆ ଜଣକ। ଲିଜ୍ ନେଇଥିବା ଖଣିରୁ ଖଣି ଉତ୍ତୋଳନ ନ ହୋଇ ବି ଖାତା ଖତିଆନରେ ସବୁ କିଛି ଠିକ୍ଠାକ୍ ଚାଲିଛି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜୁଲୁ ଏତେ ଟଙ୍କା ଆଣୁଛନ୍ତି କେଉଁଠୁ? କେତେ କଳାଧନ ନିଜ ପାଖରେ ରଖିଛନ୍ତି ଯେ ଏହି ବାବୁ ଜଣକ ଏତେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରୁଛନ୍ତି? ନା କିଛି ଇନଭେଷ୍ଟରଙ୍କ ଟଙ୍କାରେ ଦାମୀ ଗାଡ଼ି, ବଡ଼ ବଡ଼ ଫାର୍ମ ହାଉସ୍ କରି ଏନ୍ଜୟ କରୁଛନ୍ତି ଜୁଲୁ? ଏହା ବାବଦରେ ଖୋଳତାଡ଼ ହେବାରୁ ସବୁ ମାମଲାକୁ ରଫାଦଫା କରିବା ପାଇଁ ଜୁଲୁ ବିଛାଇଲେ ଲୋଭର ଜାଲ। ସେହି ଜାଲରେ ଫସିଗଲେ ଇଡି ଅଧିକାରୀ। 20 ଲକ୍ଷର ଟୋକନ ଆମାଉଣ୍ଟ ନେବା ବେଳେ ମାଡ଼ି ବସିଲା ସିବିଆଇ। ଆଉ କ୍ଷଣିକରେ ସବୁ କିଛି ଓଲଟପାଲଟ ହୋଇଗଲା। ଅପରାଧର ସୀମା ଟପିଥିବା ଜୁଲୁ ଅନ୍ୟ କିଛି ଆସୋସିଏଟକୁ ବି ଆଇନ ଆଖିରେ ଅପରାଧୀ ସଜାଇଦେଲା, ଯାହାର ଦଶା ଅଯଥାରେ ଭୋଗୁଛନ୍ତି କିଛି ଇନଭେଷ୍ଟର। ଯେଉଁମାନେ ବ୍ୟବସାୟୀ ଆଶାରେ ଅନେକ ଟଙ୍କା ଋଣ କରି ଇନଭେଷ୍ଟ କରିଥିଲେ, ଏବେ ସେମାନେ ଚିନ୍ତାରେ ବସିଛନ୍ତି, କାରଣ ମାସକୁ ମାସ ଇଏମ୍ଆଇ ବି ଭରିବାକୁ ପଡୁଛି। ତେବେ ଆପଣ ଚିନ୍ତା କରନ୍ତୁ, ଏଠି ଦୋଷୀ ପ୍ରକୃତରେ କିଏ, ଯିଏ ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଫସାଇଦେଲା? Bureau report, Reporters Today.